ତ ବଳଙ୍ଗା ନାବାଳିକା ପୋଡ଼ି ଘଟଣା, ଆଜି ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ହୋଇପାରେ ତୃତୀୟ ଅସ୍ତ୍ରୋପଚାର। ଯଦି ପୀଡ଼ିତାଙ୍କର ଅସ୍ତ୍ରୋପଚାର ହୁଏ, ତେବେ ବୟାନ ରେକର୍ଡ ପାଇଁ ଆଉ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଆଜି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ପୁଣି ବୟାନ ରେକର୍ଡ କରାଯାଇପାରେ। ଘଟଣାର ତଦନ୍ତ ଭାର ନେଇଥିବା ପୁରୀ ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ ପୀଡ଼ିତାଙ୍କର ବୟାନ ରେକର୍ଡ କରିପାରନ୍ତି। ଏହି ସମୟରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବାର ସମ୍ପୂର୍ଣ୍ଣ ଭିଡ଼ିଓ କରାଯିବ। ପୂର୍ବରୁ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ବୟାନ ରେକର୍ଡ କରି ଫେରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ତାରି ଭିତରେ କିନ୍ତୁ ପୁରା ରାଜ୍ୟବାସୀଙ୍କ ନଜର ରହିଛି ଯେ ଅଭିଯୁକ୍ତ କେବେ ଧରାପଡ଼ିବେ। ଏ ଘଟଣାକୁ ପାଖାପାଖି 10 ଦିନ ପୂରିବାକୁ ବସିଲାଣି। ଆଜି ସୁଦ୍ଧା 70ରୁ ଅଧିକ ଜଣଙ୍କୁ ସ୍ପେଶାଲ ଟିମ୍, କ୍ରାଇମବ୍ରାଞ୍ଚର ଅଧିକାରୀ ପଚରାଉଚରା କରିସାରିଲେଣି। ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, କିନ୍ତୁ ପୋଲିସର ହାତ ଖାଲି ଏବଂ ଆଜି ତୃତୀୟ ଅସ୍ତ୍ରୋପଚାର ରହିଛି ପୀଡ଼ିତାଙ୍କର। ଯଦି ଅସ୍ତ୍ରୋପଚାର ନ ହେଉଛି, ଆଜି ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ ଦିଲ୍ଲୀ ଏମ୍ସରେ। ଅନ୍ୟପଟେ ବଳଙ୍ଗାରୁ ଯେଉଁ ଖବର ସାମ୍ନାକୁ ଆସୁଛି, ବଳଙ୍ଗାରେ ପୀଡ଼ିତାଙ୍କ ପରିବାରରେ ସେଠି ଘରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେଠି ପୁଲିସ ମୁତୟନ କରାଯାଇଛି ପୀଡ଼ିତାଙ୍କର ଘର ଆଗରେ। ବଳଙ୍ଗାରୁ ଏ ଚିତ୍ର ମଧ୍ୟ ଆପଣ ଗୋଟେ ପଟେ ଦେଖୁଛନ୍ତି, ଯେଉଁଠି ପୋଲିସ ମୁତୟନ ହୋଇଛନ୍ତି। ଅନ୍ୟପଟେ ବୟାନ ଆଜି ରେକର୍ଡ କରାଯିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କିଏ ସେ ଅଭିଯୁକ୍ତ। ଏବଂ ପୋଲିସ ଯଦିଓ କହୁଛି ଯେ ସୁରାକ ମିଳିଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପୋଲିସ କେବେ ପହଞ୍ଚିବ ତାରି ଉପରେ ରହୁଛି ସମସ୍ତଙ୍କ ନଜର। ଆପଣଙ୍କୁ ପୀଡ଼ିତାଙ୍କ ଘର ସାମ୍ନାକୁ ନେଇଯାଉଛୁ। ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ବଳଙ୍ଗାରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ଗୋଟିଏ ପଟେ ଏ ଘଟଣାରେ ତଦନ୍ତ ପରିସରକୁ ଯଦିଓ ବ୍ୟାପକ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ ଏବଂ ଘର ସାମ୍ନାରେ ଆଜି ଚିତ୍ର କ'ଣ ଆମେ ଦେଖୁଛୁ, ପୋଲିସ ମୁତୟନ କରାଯାଇଛି ଘର ସାମ୍ନାରେ।
ନିଶ୍ଚିତ ମୁକେଶ, ଆମେ କହିପାରିବା କି ଯେଉଁଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ଯେଉଁ କଥା ଆଲୋଚନା କରୁଥିଲେ, ଗୋଟେ ପଟେ ଆଜି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ପୁନର୍ବାର ତୃତୀୟ ଥର ବୟାନ ରେକର୍ଡ କରିବେ ଯେଉଁ ଆମର ବଳଙ୍ଗା ଥାନାର ଅଧିକାରୀ ଏବଂ ସ୍ୱତନ୍ତ୍ର ଯେ ଆମେ କହିପାରିବା ପୁରୀ ଡିଏସ୍ପି ମଧ୍ୟ ଜଣେ ଯାଇଛନ୍ତି, ମହିଳା ଡିଏସ୍ପି ଅନୁଧ୍ୟାନ କରିବେ ଏବଂ ପୁରା ବୟାନ ରେକର୍ଡ ମଧ୍ୟ କରାଯିବ। ତାରି ଭିତରେ ମଧ୍ୟ ଆଜି ପୀଡ଼ିତାଙ୍କର ତୃତୀୟ ଥର ଅସ୍ତ୍ରୋପଚାର ମଧ୍ୟ ଆଉ ଗୋଟିଏ କରିବାର ଯାହା ସୂଚନା ମଧ୍ୟ ରହିଛି। କିନ୍ତୁ ଏହାରି ଭିତରେ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। ଦେଖୁଥିବେ ମୁକେଶ କି ଇଏ ହେଉଛି ସେ ପୀଡ଼ିତାଙ୍କର ଘର। ଏବେ ମଧ୍ୟ କଡ଼ାକଡ଼ି ସୁରକ୍ଷା କରିଦିଆଯାଇଛି, ପୋଲିସ ମୁତୟନ ରହିଛନ୍ତି। କୋଉଠି ନା କୋଉଠି ଗୋଟେ ତଦନ୍ତ ଦିଗକୁ ଗୋଟେ ତ୍ୱରାନ୍ୱିତ କରୁଛି। ଆଉ କିଛି ନୂଆ ଘଟଣାକୁ ଆଖି ଆଗରେ ରଖି ପୋଲିସ ଏବେ ପୀଡ଼ିତାଙ୍କର ଯେ ଘର ସାମ୍ନାରେ ପୋଲିସ ମୁତୟନ ରହିଛନ୍ତି। ଆମେ ଯାହା ଦେଖୁଛେ, ଯେଉଁଭଳି ଭାବରେ ପୁରା ଘଟଣା ଉପରେ ସାରା ଓଡ଼ିଶାର ନଜର ରହିଛି, ତାକୁ ଆଖି ଆଗରେ ରଖି ଏପର୍ଯ୍ୟନ୍ତ ମଧ୍ୟ ଯେ ଅଭିଯୁକ୍ତ ଯେଉଁ କୁହାଯାଉଛି, ସେ ଅଭିଯୁକ୍ତଙ୍କ ପାଖକୁ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି। କିନ୍ତୁ ତଦନ୍ତ ପ୍ରକ୍ରିୟା କଥା ଆମେ ଯଦି କହିବା, ଧୀରେ ଧୀରେ ଆମେ ଯାହା ଦେଖୁଛୁ କି ବଳଙ୍ଗାରେ 24 ଘଣ୍ଟିଆ ରହୁଥିଲେ, ଦିନରାତି ତମାମ କ୍ରାଇମବ୍ରାଞ୍ଚ ଟିମ୍ ରହିଥିଲେ, ସ୍ପେଶାଲ ସ୍କ୍ୱାଡ୍ ରହିଥିଲେ, ସେ ବି ମଧ୍ୟ ଆଉ ଦେଖିବାକୁ ମିଳୁନାହାନ୍ତି। ବଳଙ୍ଗା ଥାନା ଅଧିକାରୀଙ୍କ ସମେତ ଯେ ହେଡକ୍ୱାର୍ଟର ଡିଏସ୍ପି, ସେ ମଧ୍ୟ ଦିଲ୍ଲୀ ଯାଇଛନ୍ତି, ଯିଏ ତୃତୀୟ ଥର ତାଙ୍କର ବୟାନ ରେକର୍ଡ କରାଯିବ। ଆରି ଭିତରେ ଆମେ ସିଧାସଳଖ ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ ଅଛି ନିର୍ଦ୍ଦେଶ ଏଠି ଏ ଯୋଉ ଅପେକ୍ଷା କରିଛନ୍ତି, କାହା ନିର୍ଦ୍ଦେଶ ଏବଂ କ'ଣ?
ଆମର ବଡ଼ ବାବୁଙ୍କ ନିର୍ଦ୍ଦେଶ ଅଛି ଆଜ୍ଞା, ଏଠି ଜଗିବା ପାଇଁ କିଛି।
କେତେ ସମୟ ପର୍ଯ୍ୟନ୍ତ ରହିବେ, କେମିତି?
ସଦାବେଳେ 24 ଘଣ୍ଟା ପର୍ଯ୍ୟନ୍ତ ଆମର ଅଛନ୍ତି।
ଆଜ୍ଞା, ନିର୍ଦ୍ଦେଶ ଏମିତି ଅଛି କି?
ଜଗିକି ରହିବା ପାଇଁ ନିର୍ଦ୍ଦେଶ ଅଛି। ଘରେ କେହି ନାହାନ୍ତି ତାଙ୍କର, ଜଗିକି ରହିବା ପାଇଁ ନିର୍ଦ୍ଦେଶ ଅଛି।
ନିଶ୍ଚିତ ଭାବରେ କହିବା ଆମେ ଯେ ପୀଡ଼ିତାଙ୍କର ଦାଦା ମଧ୍ୟ ରହିଛନ୍ତି, ଆମେ କିଛି ପଚାରି ବି ମଧ୍ୟ ବୁଝିପାରିବା। ଆଜ୍ଞା, କ'ଣ ଯୋଉ ପୋଲିସ ଆସିଛନ୍ତି, ଆଉ କିଛି ସେମିତି କିଛି ରହୁଛି ଆପଣଙ୍କ ଘରେ ମୃତ୍ୟୁ ରହୁଛନ୍ତି, ଭୟ ରହୁଛି ସେମିତି କିଛି?
ଭୟ ନାହିଁ, ଭୟ ନାହିଁ।
ଆଜ୍ଞା, କଥା ହେଇଥିଲେ ଆଜି? କଥା ହେଇଥିଲେ ପୀଡ଼ିତାଙ୍କର ଆପଣଙ୍କର?
ନାଇଁ, ସକାଳୁ ଲଗେଇନି।
କଥା ହେଇନାହାନ୍ତି?
ନା।
କାଲି କଥା ହେଇଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି।
ଆଜି କ'ଣ ଅପରେସନ ହବାର?
ନାଇଁ, ସେଟା ପଚାରିନି। ଭଲ ମନ୍ଦ ଏ ଝିଅ କ'ଣ କରୁଛି, ଇଏ କରୁଛି, ସେଇଆ ପଚାରୁ।
କଥାବାର୍ତ୍ତା କଲେଣି ଝିଅ?
ସେ କଣ ପୋଡୁଛି ବୋଲି ଏସବୁ କହୁଛି ବୋଲି ବେଶୀ କଥା ହଉନାହାନ୍ତି।
କଥା ହଉନାହାନ୍ତି?
ନା।
ନିଶ୍ଚିତ ଭାବରେ ମୁକେଶ, ସିଏ ଥିଲେ ତାଙ୍କର ଦାଦା। ଅନ୍ୟପଟେ ଆମେ ଦେଖୁଥିଲେ ତାଙ୍କର ଘରର ଚିତ୍ର ଇଏ, ଯେ ଘର ସାମ୍ନାରେ ବଳଙ୍ଗା ପୋଲିସ ତରଫରୁ ଦୁଇ ଦୁଇ ଜଣ ପୋଲିସ ମୁତୟନ ରହିଛନ୍ତି, ଯାହା ତାଙ୍କ ତଥ୍ୟ ଅନୁସାରେ, ସୂଚନା ଅନୁସାରେ 24 ଘଣ୍ଟିଆ କଡ଼ା ସୁରକ୍ଷା ଦାୟିତ୍ୱ ଦିଆଯାଇଛି ଏବଂ ପୋଲିସର ନିର୍ଦ୍ଦେଶ ଅନୁସାରେ ଏଠି 24 ଘଣ୍ଟିଆ ଘରର ସୁରକ୍ଷା ରଖିବା ପାଇଁକା ପୋଲିସ ଏଠି ମଧ୍ୟ ମୁତୟନ ନେଇଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ। ବଳଙ୍ଗାରୁ ପୀଡ଼ିତାଙ୍କ ଘର ସାମ୍ନାର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଦିଲ୍ଲୀ ଏମ୍ସରେ ଆଜି ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇପାରେ। ତୃତୀୟ ଅସ୍ତ୍ରୋପଚାର ଆଜି ପୀଡ଼ିତାଙ୍କର ରହିଛି। ଯଦି ଅସ୍ତ୍ରୋପଚାର ହେଉନାହିଁ ତେବେ ବୟାନ ରେକର୍ଡ କରାଯିବ। ଯଦି ଅସ୍ତ୍ରୋପଚାର ହୁଏ ତେବେ ଆଉ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିବ ବୟାନ ରେକର୍ଡ ପାଇଁ।